ଫୁଲକୋବି ତରକାରୀ ସହ ଏମିତି କିଛି ଆଡ଼୍ କରନ୍ତୁ, ଯାହାକି ଫୁଲକୋବି ତରକାରୀରୁ ଆସିବ ମଟନ୍ ସ୍ମେଲ୍। ଚାଲନ୍ତୁ ବନେଇବା ତରକାରୀ।
ଦେଇଛି, ଭାତ ବସିଛି, ଖାଇବା ପାଇଁ ବସେଇ ଦେଇଛି। ପୁଣି କୋବି କାଟିଛି ଛୋଟ ଛୋଟ କରିକି, ତାକୁ ମୁଁ ଏବେ ଭାଜିବି। ଚାଲନ୍ତୁ ଦେଖିବା କେମିତି କୋବି ଝୋଳ ବନାଉଛି। ଆପଣମାନେ ଦେଖିବେ। ଆପଣମାନେ ତ ବନାଉଥିବେ, କିନ୍ତୁ ମୁଁ ବନାଉଛି କେମିତି ଦେଖିବା ଚାଲନ୍ତୁ।
ପ୍ରଥମେ ମୁଁ କଡ଼େଇ ବସେଇକି ତେଲଟାକୁ ଗରମ କରିଦେଲି। ଗରମ କଲା ପରେ ମୁଁ କୋବି ସେଥିରେ ପକାଇଦେଲି। କୋବିକୁ ମୁଁ ହଳଦୀ ପାଣିରେ ଧୋଇ ଦେଇଥିଲି, କାରଣ ଆଜିକାଲିର କୋବିରେ ତ ଜାଣିଥିବେ ପୋକ। ତ କୋବିଟା ଟିକେ ମୁଁ ଘୋଡ଼େଇ ଦେଲା, ଲୁଣ ଦେଇକି ଘୋଡ଼େଇ ଦେଇଛି, ତ ଲୁଣଟା କୋବି ସହିତ ମିଶିଯିବ। ତାର ଘୋଡ଼ଣୀ କାଢ଼ି କୋବିଟାକୁ ଟିକେ ଭଲ ଭାଜିଦେଲି। ତାପରେ ଆଳୁକୁ ସିଝା ବସେଇଦେଲି, କାରଣ ଆମର ଟିକେ ତେଲ କମ୍ ଖାଉ। ଦେଖନ୍ତୁ, ଏବେ ଆଳୁ ସିଝିଗଲା। ଏଥର ମୁଁ ମସଲା କରିବା ଆରମ୍ଭ କରିଦେଲି। ତ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ ପକାଇକି ମୁଁ କଷିଦେଲି। ତା ସହିତ ମୁଁ ଗୋଟେ ଗୋଟେ କିଛି ଆଡ଼୍ କରିଛି। ଦେଖନ୍ତୁ, ଏଥର ମୁଁ ସ୍ୱାଦ ଅନୁସାରେ ରାଗ ମସଲା ଆଉ ହଳଦୀ, ଲୁଣ ଦେଇଦେଇଛି। ତ ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। କଷି ହେଲା ପରେ ମୁଁ ଏଥିରେ କିଛି ଡାଲଚିନିକୁ ଖଣ୍ଡ କରି ପକାଇ ଦେଇଛି। ଆଉ ଏଥିରେ କିଛି ବି ପକାଇବା ଦରକାର ନାହିଁ। ଟିକେ ଚିନି ଦେଇଦେବା। ତ ଦେଖନ୍ତୁ, ମସଲା ପୁରା ରେଡ଼ି। ମୁଁ ଆ ସହିତ କୋବି ଆଡ଼୍ କରିଦେଲି, ଯେଉଁ କୋବି ଛାଣିକି ରଖିଥିଲି। ତ କୋବି ଭାଜି ମସଲା ସହିତ ମିଶିଗଲା, ତା ସହିତ ମୁଁ ଆଳୁ ବି ମିଶିଦେଲି। ଦେଖନ୍ତୁ, କୋବି କିଛି ତୁଟି ନଥିବ। ଆପଣ ଭାବୁଥିବେ କୋବିଟା ତୁଟି ଯାଇଛି ବୋଲି, କୋବି କିଛି ବି ତୁଟିନି, ଯେମିତି ସେମିତି ରହିଛି। ମୁଁ ଗରମ ପାଣି କରିକି ଆଡ଼୍ କଲି, କାରଣ ତରକାରୀ, କଷା ତରକାରୀ ସବୁବେଳେ ଗରମ ପାଣି ହିଁ ଆଡ଼୍ କରନ୍ତୁ। ଥଣ୍ଡା ପାଣି ଆଡ଼୍ କଲେ ତରକାରୀର ସ୍ୱାଦ ମରିଯାଏ। ଦେଖନ୍ତୁ, କୋବି ତରକାରୀ ମୋର ରେଡ଼ି।